ନମସ୍କାର ମ୍ୟାମ୍। ନମସ୍କାର।
ନମସ୍କାର, ନମସ୍କାର।
କ'ଣ ତମ ନାଁ?
ଧାନିଶା ବିଶ୍ୱାଳ।
ଧାନିଶା।
ଧାନିଶା ନା ପାନିଶା? ଧା।
ଧାନିଶା।
ଧାନିଶା ମାନେ ଧା କାଟିଦେଲେ ନିଶା।
ନିଶା। ଧା, ନିଶା ତିନିଟା ଯାକ ଓତପ୍ରୋତ ଭାବରେ ଜଡ଼ିତ।
ନିହାତି ସଙ୍ଗୀତର ନାମ ଦେଇଛନ୍ତି ଘରେ। ଆମେ ନିହାତି ତମଠାରୁ ଭଲ ସଙ୍ଗୀତ ଆଶା କରିବୁ। କୋଉଠି ଆସିଛ ଝିଅ?
ଗଞ୍ଜାମ।
କ'ଣ ପଢୁଛ ଝିଅ?
ସାର୍, 11 ସରିଲା।
ସରିଲା ଏବେ?
ହଁ।
ଗୀତ ଶିଖା ଶିଖି କରୁଛ?
Yes sir.
ଗୁରୁ କିଏ?
କାନକିଆ ସାର୍।
କୋଉ ଗୀତ ଗାଇବ?
ଶ୍ରୀ ଜଗନ୍ନାଥଙ୍କ 16 ନାମ।
ସ୍କେଲ୍ କ'ଣ ଦିଆହେବ?
D sharp minor.
D sharp minor.
Shri ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ। ଶ୍ରୀ ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ। କେଉଁ କାମ ବେଳେ ଏ ନାମ ଜପିଲେ, କେଉଁ କାମ ବେଳେ ଏ ନାମ ଜପିଲେ ପୂର୍ଣ୍ଣ ହୁଏ ମନସ୍କାମ ଲୋ। ଶୟନ କାଳେ ଡାକୁଥିବୁ ପ୍ରଭୁ।
ଓକେ, ଆଉ ହେଲା। ଦାଦା, ଏକ ତ କମ୍ପୋଜିସନ୍ ତମେ ଠିକରେ ଉଠେଇନ ଗୀତଟା। ଶ୍ରୀ ଜଗନ୍ନାଥଙ୍କ 16 ନାମ ଗୋଟି ଗୋଟି କରି କହୁଛି ଶୁଣ।
କମ୍ପୋଜର ନିଜେ ଦଣ୍ଡାୟମାନ ଏଠି।
କେଉଁ କାମ ବେଳେ କି ନାମ ଧରିଲେ ପୂର୍ଣ୍ଣ ହୁଏ ମନସ୍କାମ ଲୋ।
ହେଲା।
ଶୟନ କାଳେ ଡାକିବୁ ଆହେ ପଦ୍ମନାଭ, ଭୋଜନ ବେଳେ ଡାକିବୁ ଆହେ ଜନାର୍ଦ୍ଦନ, ଯାତ୍ରା କାଳରେ ଡାକିବୁ ବାମନ ବାମନ ତାକୁ, ବାମନ ବାମନ ତାକୁ ଡାକିବୁ,
ସଙ୍କଟ ବେଳେ ଡାକିବୁ।
ଶୁଣିଲ କେତେ ମଧୁର ଲାଗିଲା ଗୀତ?
ୟେସ୍।
ତ ଗୀତଟା ଯେତେବେଳେ ଉଠେଇବ ନା, ପରିଷ୍କାର ଭାବରେ ଗୀତର ନୋଟ୍ସ ପୁରା ପରିଷ୍କାର ଉଠେଇବ। ତମ ଗଳାଟା ବହୁତ ଭଲ ଅଛି, କିନ୍ତୁ ସ୍କେଲ୍ ଜ୍ଞାନ, ସଙ୍ଗୀତର ଜ୍ଞାନର ଆବଶ୍ୟକତା ଅଛି। ହେଲା? ମାନେ ଖୁସିର କଥା କ'ଣ, ଯେଉଁ ଛୋଟ ପିଲାଙ୍କଠୁ ଆରମ୍ଭ କରି ଆମର ଯାହା ଏଜ୍ ଗ୍ରୁପ୍ ଅଛି, 8 ବର୍ଷରୁ 25 ବର୍ଷ ଯେଉଁ ଏଜ୍ ଗ୍ରୁପ୍ ଅଛି, ଏଇ ଏଜ୍ ଗ୍ରୁପ୍ର ପିଲାମାନେ ବର୍ତ୍ତମାନ ଡିଜେର ଯୁଗ ଚାଲିଛି, ସମସ୍ତେ ଆଟ୍ରାକ୍ଟେଡ୍ ଟୁୱାର୍ଡସ୍ ଡିଜେ। କିନ୍ତୁ ତା ଭିତରେ ଏ ନିଆରା ସିଙ୍ଗିଂ ରିଆଲିଟି ଶୋ ପାଇଁ ଯେଉଁ ପରମ୍ପରାର ଗୀତ ଆମର ଅଛି ନମିତା ମ୍ୟାମଙ୍କ କଣ୍ଠରେ, ତାକୁ ପ୍ରିପେୟାର କରି ଆସିଛନ୍ତି, it's a good sign.
ହଁ, ନିଶ୍ଚିତ।
ନିହାତି ନା, ସେତିକି ବି ଭଲ ପାଇବା ଅଛି।
ପ୍ରାୟ ହଁ, ଭଲ ପାଏ। ପ୍ରାୟ ଦେଖିବ ଗୁଡ଼ାଏ ଷ୍ଟେଟ୍ରେ ସେମାନେ ତାଙ୍କର ଫୋକ୍ଟାକୁ ସବୁବେଳେ ସେମାନେ ବି ଆଧୁନିକ ଡିଜେ କରୁଛନ୍ତି, ସବୁ କରୁଛନ୍ତି, ତା ଭିତରେ କିନ୍ତୁ ସେମାନେ ଗୋଟେ ଧାରାରେ ତାଙ୍କର ଫୋକ୍ଟାକୁ ସେମାନେ ବାନ୍ଧି ରଖିଛନ୍ତି ଅନେକ ଷ୍ଟେଟ୍ରେ। ଆମର ମଧ୍ୟ ଓଡ଼ିଶାରେ ଏଇଟା ପ୍ରୋତ୍ସାହିତ କଲେ ପିଲାମାନଙ୍କୁ, ଏଇ ଜେନେରେସନ୍ ପିଲାମାନଙ୍କୁ ଯଦି ଆମେ ପ୍ରୋତ୍ସାହିତ କରୁଛେ, ନ୍ୟାଚୁରାଲି ଆମର ଫୋକ୍, ଆମର ପରମ୍ପରା, ଟ୍ରାଡିସନାଲ ଯେଉଁ ଟ୍ୟୁନ୍ସ ଅଛି, ଏଗେନ୍ ଏଇ ପିଲାମାନଙ୍କୁ ଦେଖିବେ, ତାଙ୍କ ସମବୟସ୍କ ମାନେ ଦେଖିବେ ଟେଲିଭିଜନରେ ଯେତେବେଳେ ଦେଖିବେ, ସେତେବେଳେ ସେମାନେ ବାରେ ଏ ତ ମୋରି ବୟସର ପିଲାଟା ଏମିତି ଗାଉଛି, ମୁଁ ବି ଶିଖିବି, ମୁଁ ବି ଗାଇବି।
ସିଏ ବି ସେଥିରେ ବାନ୍ଧି ହେଇଯିବେ।
ନିଶ୍ଚିତ ଭାବରେ।
ସିଧା ଟିଭି ଆପଣଙ୍କ ଟିଭି ପରଦାରେ ଦେଖିବା ପାଇଁ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ମାଗନ୍ତୁ।